ବଡ଼ ଭାଇକୁ ଟାଙ୍ଗିଆରେ ହାଣି ଟିକ୍ ଟିକ୍ କରିଦେଲା ସାନ ଭାଇ। ଆଉ ଭାଇର ମୃତ୍ୟୁ ପରେ ମୃତଦେହକୁ ଧରି ଏଣେ ତେଣେ ଘୁରି ବୁଲିଲା। ହଁ ଆଜ୍ଞା, ଭାଇ ଏଠି ସାଜିଲା ଭଗାରୀ, ଭୁଲିଗଲା ରକ୍ତର ସମ୍ପର୍କ। ଯୋଉ ଭାଇ ଦିନେ ନିଜ ସାନ ଭାଇକୁ ବଡ଼ କରିବା ପାଇଁ, ତାକୁ ଭଲ ମଣିଷ କରି ଏ ସମାଜରେ ଠିଆ କରିବା ପାଇଁ ନିଜର ଲୁହ ଲୁହୁ ସବୁ କିଛି ନିଗାଡ଼ି ଦେଇଥିଲା, ଆଜି ସେଇ ସାନ ଭାଇ ବଡ଼ ଭାଇକୁ ମାରିବାକୁ ପଛେଇଲାନି। ଶେଷରେ ଟାଙ୍ଗିଆ ଆଣି ଅତି ବୀଭତ୍ସ ଭାବରେ ବଡ଼ ଭାଇକୁ ହାଣି ପକାଇଲା ସାନ ଭାଇ। ବାରମ୍ବାର ବଡ଼ ଭାଇକୁ ଆକ୍ରମଣ କରିବାରୁ ଜେଲ୍ ଯାଇଥିଲା ସାନ ଭାଇ, ଯାହାକୁ ନେଇ ରାଗରେ ରକ୍ତ ଚାଉଳ ଚୋବାଉଥିଲା। ଆଉ ଯେତେବେଳେ ଜେଲରୁ ଖଲାସ ହୋଇ ବାହାରିଲା, ସେତେବେଳେ ତାର ପ୍ରଥମ ଟାର୍ଗେଟ ଥିଲା ବଡ଼ ଭାଇ। ଆଉ ସେଥିପାଇଁ ଆଖି ବୁଜା ବଡ଼ ଭାଇ ପାଖକୁ ଦୌଡ଼ି ଆସିଲା। ଆଉ ବଡ଼ ଭାଇ ତାଙ୍କ ଦୋକାନରେ ଥିବା ସମୟରେ ଟାଙ୍ଗିଆ ଆଣି ବଡ଼ ଭାଇକୁ ଆକ୍ରମଣ କରିଚାଲିଲା। କେହି କିଛି ବୁଝିବା ଆଗରୁ ଘଟଣାସ୍ଥଳରେ ହିଁ ଛଟପଟ ହୋଇ ଚାଲିଗଲା ବଡ଼ ଭାଇର ଜୀବନ। ଆଜ୍ଞା, ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ବଲାଙ୍ଗୀର ସଇଁତଳା ବ୍ଲକ ଅନ୍ତର୍ଗତ ମହଙ୍ଗା ଗାଁରେ। ତେବେ ଏହି ଗ୍ରାମର ବେଲାର ରଣାଙ୍କୁ ତାଙ୍କ ସାନ ଭାଇ ସୁନାଧର ରଣା ଟାଙ୍ଗିଆରେ ହାଣି ହତ୍ୟା କରିଛି। ତେବେ ମୃତ ବେଲାର ରଣା ଗାଁ ସ୍ଥିତ ନିଜ ଏକ କୁକୁଡ଼ା ଦୋକାନରେ ଥିଲେ। ଏହି ସମୟରେ ତାଙ୍କ ଭାଇ ସୁନାଧର ରଣା ଟାଙ୍ଗିଆ ନେଇ ଅତର୍କିତ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ କେହି କିଛି ବୁଝିବା ଆଗରୁ ବେଲାର ରଣାଙ୍କର ଏଥିରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି।
ଏଟା ମୋର୍ ଶ୍ୱଶୁରକେ ମାରି ଦେଇଛେ ସୁନାଧର, ଯେଟା ହସ୍ପିଟାଲକେ ଅନା ହେଇଛେ। ପୁଲିସ ମାନେ ଗଲେ ଆର୍ ଆନଲେ। ନି ଦେଖବାର୍, ମୁଇଁ ଲେବର କାମ କରି ଯାଇଥିନି, ସୋର ପାନି ଟିକେ ଟିକେ ଯେ ମୋଟର ସାଇକେଲ ଜଲ୍ଦି କରି ପଲେଇ ଆଇନି। ପୁଲିସ ଗାଡ଼ି ବି ସେନକେ ପହଞ୍ଚୁଥାର, ମୁଇଁ ବି ପହଞ୍ଚିନି। ମୁଇଁ ଦେଖଲାକେ ଉଞ୍ଚା ନୁ ଆର୍ ଗାଡ଼ିରେ ଲଦନୁ ଆର୍ ଆନନୁ। ଆଗରୁ ବୋଲେ 6 ମାସ ଆଗରୁ ବି ହେନ୍ତା ମାରମି ବୋଲଥିଲା। ମୋର୍ କକା ଶ୍ୱଶୁରକେ କୁଟି ଦେଇଥିଲା ମୁଡ଼େ, ତାର ନାତିକେ ବି ପଞ୍ଜରା ଭାଙ୍ଗି ଦେଇଥିଲା, ଜେଲ୍ ବି ଯାଇଥିଲା। ସେଟା ଫିନ୍ କେସ୍ କରାହେଇଥିଲା, ଜେଲ୍ ଯାଇଥିଲା। ଜେଲ୍ ନୁ ଫିରଲା, ସବକେ ଫିନ୍ ମାରିଦେମି ବୋଲା, ଏଇଟା ମାରି ଦେଇଛେ।
ସେପଟେ ସଇଁତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଶବ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଆଉ ସେପଟେ ଏହି ଘଟଣା ପରେ ହତ୍ୟାକାରୀ ଭାଇ ସୁନାଧର ରଣାକୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ହତ୍ୟାକାଣ୍ଡ ପାରିବାରିକ କଳହ ଯୋଗୁଁ ଘଟିଥିବା ସନ୍ଦେହ କରାଯାଉଛି। ସୁନାଧର ରଣା ପୂର୍ବରୁ ମୃତକଙ୍କ ପରିବାର ଓ ଜଣେ ବାଳକକୁ ମରଣାତ୍ମକ ଆକ୍ରମଣ କରି ଜେଲ୍ ଯାଇଥିଲା। ଆଉ ଯାହାକୁ ନେଇ ତାର ରାଗ ଦ୍ୱିଗୁଣ ବଢ଼ିଯାଇଥିବା ବେଳେ ଜେଲରୁ ଆସି ପ୍ରଥମେ ହତ୍ୟାକାଣ୍ଡ ଭିଆଇଥିବା ସମ୍ପର୍କୀୟ କହିଛନ୍ତି। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।